ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 26 ଫେବୃଆରୀ 2025, ବୁଧବାର, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ଶ୍ରବଣ ନକ୍ଷତ୍ର। ଆଜିର ଶୁଭ ସମୟ ଦିବା 10 ଘଣ୍ଟା 12 ମିନିଟରୁ 11 ଘଣ୍ଟା 46 ମିନିଟ ମଧ୍ୟେ। ତେବେ ଡେରି ନକରି ଆସନ୍ତୁ ଜାଣିବା ଆଜି ଦିନଟି ଆପଣଙ୍କ ପାଇଁ କେମିତି ରହିବ। ଆଜି ଦିନଟି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ ଏବଂ ଏହା ସହିତ ଦିନଟି ଆପଣଙ୍କ ପାଇଁ ଚ୍ୟାଲେଞ୍ଜପୂର୍ଣ୍ଣ ମଧ୍ୟ ରହିବ। ଆପଣ ଧୈର୍ଯ୍ୟ ଏବଂ ଜ୍ଞାନ ସହିତ ଯଦି କାର୍ଯ୍ୟ କରୁଛନ୍ତି, ତେବେ ଆଜି ସମସ୍ତ ସମସ୍ୟା ଗୁଡ଼ିକର ସମାଧାନ ହୋଇଯିବ। କର୍ମକ୍ଷେତ୍ରରେ ତରବର ହେବା ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣ ଏକ ବଡ଼ ଭୁଲର ଶିକାର ହୋଇପାରନ୍ତି। ଆଉ ମଧ୍ୟ କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ ନିଜର ଯୋଜନା ଗୁଡ଼ିକୁ ସଠିକ ଦିଗରେ ନେବାକୁ ପଡ଼ିବ ଏବଂ ଯେକୌଣସି ନିଷ୍ପତ୍ତି ସାବଧାନତାର ସହ ନେବାକୁ ପଡ଼ିବ, କାରଣ ଆଜି ଆପଣ କୌଣସି ଅତୀତର ନିଷ୍ପତ୍ତି ପାଇଁ ଅନୁତାପ କରିପାରନ୍ତି। ଚାକିରି କରୁଥିବା ଲୋକମାନେ ଆଜି ସେମାନଙ୍କ ସହକର୍ମୀଙ୍କ ଠାରୁ ସମର୍ଥନ ପାଇବେ, କିନ୍ତୁ ଧ୍ୟାନ ଦିଅନ୍ତୁ ଯେ ବରିଷ୍ଠ ଅଧିକାରୀଙ୍କ ସହିତ ଯେପରି କୌଣସି ବିବାଦ ନ ହୁଏ। ସେହିପରି ବ୍ୟବସାୟ ସହିତ ଜଡ଼ିତ ଲୋକମାନେ ସେମାନଙ୍କର ଅର୍ଡର ବିତରଣକୁ ତ୍ୱରାନ୍ୱିତ କରିବା ଉଚିତ, ନଚେତ୍ କିଛି ନୂତନ ସମସ୍ୟା ଉପୁଜିବ ଏବଂ ଆଜି ଆପଣ କୌଣସି ନୂତନ ଡିଲ୍ କରିବା ପୂର୍ବରୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ସୂଚନା ପ୍ରାପ୍ତ କରନ୍ତୁ। କ୍ୟାରିୟରରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଛାତ୍ରଛାତ୍ରୀମାନଙ୍କୁ ଆଜି ସେମାନଙ୍କ ପାଠପଢ଼ା ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ ଏବଂ ଯଦି ସେମାନେ ଧୈର୍ଯ୍ୟର ସହ ଯୋଜନାବଦ୍ଧ ଭାବରେ ଆଗକୁ ବଢ଼ିବେ, ତେବେ ଆଜି ତାଙ୍କୁ ସଫଳତା ମିଳିବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ସ୍ୱାଭାବିକ ରହିବ। ଖର୍ଚ୍ଚ ବଢ଼ିପାରେ, ତେଣୁ ଅନାବଶ୍ୟକ କ୍ରୟରୁ ଦୂରେଇ ରହନ୍ତୁ। କାହାକୁ ଟଙ୍କା ଋଣ ଦେବା କିମ୍ବା କାହାର ଗ୍ୟାରେଣ୍ଟର ହେବା ଠାରୁ ମଧ୍ୟ ଦୂରେଇ ରହନ୍ତୁ, ନଚେତ୍ ଆର୍ଥିକ କ୍ଷତି ମଧ୍ୟ ହୋଇପାରେ। ବ୍ୟବସାୟରେ ନିବେଶ କରିବା ପୂର୍ବରୁ ଭଲ ଭାବରେ ଆଜି ଚିନ୍ତା କରନ୍ତୁ ଏବଂ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନିହାତି ନିଅନ୍ତୁ। ବିଶେଷ ଭାବରେ ଆଜି ତରବରିଆ ଭାବରେ କରାଯାଇଥିବା ଯେକୌଣସି ଆର୍ଥିକ କାରବାର ପରେ ଅସୁବିଧା ସୃଷ୍ଟି କରିବ। ତେଣୁ ଆର୍ଥିକ କାରବାର କଲା ସମୟରେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣ ନିଜ ଖର୍ଚ୍ଚକୁ ମଧ୍ୟ ନିୟନ୍ତ୍ରଣ କରନ୍ତୁ ଏବଂ ଆପଣଙ୍କ ବଜେଟ ଅନୁସାରେ ଆଗକୁ ବଢ଼ନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ସତର୍କ ରୁହନ୍ତୁ। ଏହା ଛଡ଼ା ଦୀର୍ଘକାଳୀନ ରୋଗରେ ପୀଡ଼ିତ ଲୋକଙ୍କୁ ମଧ୍ୟ ବିଶେଷ ସତର୍କ ରହିବାକୁ ପଡ଼ିବ। ଆଜି ଆପଣ ଅତ୍ୟଧିକ କ୍ରୋଧ ଏବଂ ଚିନ୍ତାରୁ ଦୂରେଇ ରହନ୍ତୁ, କାରଣ ଏହା ମାନସିକ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇବ। ଏହା ବ୍ୟତୀତ ଆପଣ ନିଜ ଖାଦ୍ୟ ପ୍ରତି ସତର୍କ ରୁହନ୍ତୁ, ଜଙ୍କ ଫୁଡ ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ପେଟ ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଦେଇପାରେ। ସେହିପରି ମାନସିକ ଚାପରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କ ଦୈନନ୍ଦିନ କାର୍ଯ୍ୟସୂଚୀରେ ଯୋଗ ଧ୍ୟାନକୁ ସାମିଲ କରନ୍ତୁ। ବିଶେଷ ଭାବରେ ଆପଣ ଆଜି ଗାଡ଼ି ଚଲାଇବା ସମୟରେ ସତର୍କ ରୁହନ୍ତୁ, ନଚେତ୍ ଦୁର୍ଘଟଣା ଘଟିବାର ବହୁତ ସମ୍ଭାବନା ରହିଛି। ଆପଣଙ୍କ ପାରିବାରିକ ଜୀବନରେ ଆଜି କିଛି ଉତ୍ଥାନ ପତନ ହୋଇପାରେ। ଘରେ କୌଣସି ପ୍ରସଙ୍ଗକୁ ନେଇ ବିବାଦର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି। ତେଣୁ ଆପଣ ନିଜ କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ମାମଲାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଏହା ବ୍ୟତୀତ ଆଜି ଆପଣଙ୍କୁ କୌଣସି ଧାର୍ମିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ମଧ୍ୟ ସୁଯୋଗ ମିଳିବ, ଯାହା ଆପଣଙ୍କୁ ବିଶେଷ ଭାବରେ ମାନସିକ ଶାନ୍ତି ପ୍ରଦାନ କରିବ। ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କ ସାଥୀଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ, ସମ୍ପର୍କରେ ସଚ୍ଚୋଟତା ବଜାୟ ରଖନ୍ତୁ ଏବଂ ଯେକୌଣସି ଭୁଲ ବୁଝାମଣାକୁ ଯଥାଶୀଘ୍ର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ସେହିପରି ବିବାହିତ ବ୍ୟକ୍ତିମାନଙ୍କୁ ଆଜି ସେମାନଙ୍କ ଜୀବନସାଥୀଙ୍କ ଆଚରଣ ପ୍ରତି ଟିକିଏ ଧ୍ୟାନ ଦେବାକୁ ପଡ଼ିବ, କାରଣ ସେମାନଙ୍କ କଥା ଆପଣଙ୍କ ବୃତ୍ତିଗତ ସମ୍ପର୍କକୁ ଆଜି ପ୍ରଭାବିତ କରିପାରେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି, ଆଜି ଆପଣ ଶିବଲିଙ୍ଗରେ କ୍ଷୀର ଢାଳନ୍ତୁ ଏବଂ ଅସହାୟ ବିକଳାଙ୍ଗ ଲୋକଙ୍କ ସେବା କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ।
ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।